ଚୀନରେ ସାଂଘାତିକ ସ୍ଥିତି, ଅର୍ଥାତ୍ ବର୍ତ୍ତମାନ କରୋନା ଚାଇନାକୁ ବୁଡ଼ାଇବାକୁ ଯାଉଛି। ମାଡ଼ୁଛି ଦ୍ରୁତ ବେଗରେ କରୋନା, ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ବୁଧବାର ଚୀନ ସରକାର ଜିରୋ କୋଭିଡ ନୀତି ହଟାଇ ଦେବା ପରେ ସାଂଘାତିକ ଭାବରେ ସଂକ୍ରମଣ ମାଡ଼ୁଛି। ପ୍ରତିଦିନ ହଜାର ହଜାର ଲୋକେ ସଂକ୍ରମିତ ହେଉଛନ୍ତି। ଜିରୋ କୋଭିଡ ନୀତିକୁ ବିରୋଧ କରି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇବା ପରେ ଚୀନ ସରକାର କଟକଣା କୋହଳ କରିଥିଲେ। ଏହାପରେ ସ୍ଥିତି ଅସମ୍ଭାଳ ହୋଇଛି। ସ୍ଥିତି ଏମିତି ଯେ ଦୋକାନ ବଜାର ଛାଁକୁ ଛାଁ ବନ୍ଦ ହୋଇଛି। ଆଜି ରବିବାର, ବଜାରରେ ଭିଡ଼ ଲାଗିବା କଥା, କିନ୍ତୁ ସବୁଠି ଫାଙ୍କା, ଲୋକ ନାହାନ୍ତି। ଅନେକ ଦୋକାନରେ ସଟର ପଡ଼ିଛି। ଚାରିଆଡ଼େ ସଂକ୍ରମଣର ଭୟ। ସାରା ବିଶ୍ୱ ଯେତେବେଳେ କୋଭିଡରେ ଘାଣ୍ଟି ହେଉଥିଲା, ସେତେବେଳେ କଠୋର କଟକଣା ପାଇଁ ଚୀନରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିଲା। କଟକଣା ହଟିବା ପରେ ପରିଣତି ଅତି ଭୟଙ୍କର ହୋଇଛି। ଗତ ବୁଧବାରଠାରୁ ଆଜି ଭିତରେ ସ୍ଥିତି ସାଂଘାତିକ ହୋଇଛି। ଦେଶରେ କରୋନା ଅନିୟନ୍ତ୍ରିତ ହେବ ବୋଲି କହିଛନ୍ତି ଚୀନର କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେବଳ ବେଜିଂରେ 2 କୋଟି ଲୋକ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ମାସ୍ ଟେଷ୍ଟିଂ ନଥିବାରୁ କିଛି ପ୍ରାମାଣିକ ଭାବରେ ତଥ୍ୟ ଆସିପାରୁନି। ଅଧିକ ଆଲୋଚନା କରିବା, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଚୀନ କରୋନା ପାଇଁ ହିଁ ଦୟନୀୟ ସ୍ଥିତି ପହଞ୍ଚିଯିବ, ଏ ତଥ୍ୟ ତାହେଲେ ସ୍ପଷ୍ଟ କରୁଛି। ବେଜିଂରେ ପାଖାପାଖି 2 କୋଟି ସଂକ୍ରମଣ ଯଦି ଚିହ୍ନ ସାର୍ ଏ ଖବର ସତ ହୋଇଥାଏ, ତାହେଲେ ଇଏ କେତେ ବଡ଼ କ୍ଷତି ଚୀନ ପାଇଁ ପାଲଟିବ?
ରାଧେଶ୍ୟାମ ବାବୁ, ଆପଣ ଯୋଉ ଖବରଟି ଦେଲେ ଡେଫିନେଟଲି ଭୟାବହ ବିଷୟ, କିନ୍ତୁ ଆପଣ ଏଇଥିରୁ ଜଣା ପଡୁଛି ଯେ ଚୀନ ସରକାର ଯାହା ବି କରୁଥିଲେ ତା କଣ ପାଇଁ କରୁଥିଲେ। ଅସଲ ସ୍ଥିତିଟା ସେମାନେ ଜାଣିଥିଲେ ଯେ ତାଙ୍କ ଦେଶରେ ଏଇ ପ୍ରକାରରେ ବଢୁଛି ଏବଂ ସ୍ଥିତି କୋହଳ କରିଦେଲେ ଆହୁରି ବଢିବ। କିନ୍ତୁ ଦିଟା କାରଣ ଲାଗି ସେମାନେ ସ୍ଥିତିକୁ କୋହଳ କଲେ। କଥା ହଉଛି, ଲୋକମାନେ ଅତିଷ୍ଠ ହେଇଯାଇଥିଲେ lockdown, regular testing, shutdown, quarantine ଏଇ ସବୁ ନେଇକିରି। ତେଣୁ ବର୍ଷ ବର୍ଷ ଧରି ବନ୍ଦ ହେଇ ରହିବାରେ ଆଉ ସେମାନେ ଅତିଷ୍ଠ ହେଇ ପଡିଥିଲେ, ଯାହାକୁ କହନ୍ତି ପାଣ୍ଡେମିକ ଫ୍ୟାଟିଗ। ପାଣ୍ଡେମିକରେ ଏଇ ପ୍ରକାର ହେଲେ ମଣିଷ ଅତିଷ୍ଠ ହେଇଯିବ। ଦ୍ୱିତୀୟ ପ୍ରଶ୍ନ ହେଲା, ଇଣ୍ଟରନ୍ୟାସନାଲ ନ୍ୟୁଜର ପ୍ରେସର ପଡିଲା ଯେ ଇଏ ଚାଇନାର ଇକୋନୋମି ଖରାପ ହଉଛି, ତେଣୁ ଏମାନେ ୟାକୁ ଖୋଲିଦେବା କଥା ଇକୋନୋମିଟାକୁ। ତେଣୁ ଇକୋନୋମିଷ୍ଟ କହିଲେ ଯେ 1.4% ଏବେ ସାଙ୍ଗେ ସାଙ୍ଗେ ଚାଇନାର ଇକୋନୋମି ଗ୍ରୋ କରିଯିବ ଏବଂ 2023ର ସେକେଣ୍ଡ କ୍ୱାର୍ଟର ବେଳକୁ ତାଙ୍କର ପ୍ରାୟ 4% ଗ୍ରୋଥ ଆସିଯିବ। ତେଣୁ ଏଇ ଦୃଷ୍ଟିରୁ ଏଇଟା ଖୋଲା ଯାଇଥିଲା। କିନ୍ତୁ ଏଇ ଦିଟା ଖୋଲିବାରେ ସ୍ଥିତି ଅସମ୍ଭାଳ ହେଇଗଲା। କାହିଁକି ନା ଓମିକ୍ରନ ଯୋଉ ଭାଇରସ, ସେ ଜଣେ ବ୍ୟକ୍ତି ଯଦି ସମ୍ପର୍କରେ ଥାଏ ଭାଇରସର ଏବଂ ଇନଫେକ୍ଟେଡ ଥାଏ, ସେ 18 ଜଣଙ୍କୁ ଇନଫେକ୍ସନ ଦବ। ତେଣୁ ଜଣେ ଲୋକ ଇନଫେକ୍ଟେଡ ଅଛି, ଯଦି 18 ଜଣ ଦେଲା, 1000 ଲୋକ ଥିବା ଭିତରେ 18,000 କେସ୍ ହେଇଯିବ। ତେଣୁ ସେଇ ଅନୁସାରେ ଇଏ ବଢି ଚାଲିଲା। ବଢି ଚାଲିବାରୁ କଣ ହେଲା ନା ସେଇଟା ବ୍ୟାକଫାୟାର କଲା। ମଲ୍ ବନ୍ଦ ହେଇଗଲା, ଦୋକାନ ପୋଷ୍ଟ କ୍ଲୋଜ ହେଇଗଲେ, ସେଲୁନ ବନ୍ଦ।
ସାର୍, ଏପରିକି କମ୍ପାନୀର ଗୋଟିଏ ଓନର ମଧ୍ୟ ସାର୍ ପ୍ରତିକ୍ରିୟା ମିଳୁଛି ଯେ ସେମାନେ କହୁଛନ୍ତି ଯେ ଆମର ଅଫିସରେ 99, 100ରୁ 99% ଲୋକଙ୍କର କୋଭିଡ ପଜିଟିଭ କେସ୍। କେବଳ ଯଦି ଆମେ ନେଗେଟିଭ ତାହେଲେ ଦେଖିବା, ଗୋଟିଏ ଭାଗ ବି ନୁହଁ ତାର। ଅର୍ଥାତ୍ ସାର୍, ଚାଇନାର ଗୋଟେ ବଡ଼ ସ୍ଥିତି, ଯଦି ଲଗାତାର ଏଭଳି ସ୍ଥିତି ଜାରି ରହେ, ତାହେଲେ ଆର୍ଥିକ ସ୍ତରରେ ଚାଇନା କେଉଁ ଆଡ଼କୁ ଯିବ ସାର୍, ଏବଂ ଏଥିରୁ ମୁକୁଳିବାର ରାସ୍ତା କ'ଣ ଚାଇନା ପାଇଁ?
ଦେଖନ୍ତୁ, ମୁଁ ଯାହା ଭାବୁଛି, ଆମ ଦେଶ ଯାହା କଲା, ଜୀବନ ବି ରକ୍ଷା କରିବା, ଜୀବିକା ବି ଚଲେଇବା, ସବୁ ଦେଶ ସେଇଆ କରୁଛି। ତେଣୁ ଚାଇନା ଯୋଉ ଜୋର ଜବରଦସ୍ତି କରୁଥିଲା, ସେଇଟାକୁ କୋହଳ କରିବାରେ ଲୋକମାନେ ଏବେ ଟିକେ ଏଇଟା ନ୍ୟାଚୁରାଲ, ବନ୍ଦ ହେଇ ରହିଲେ ଏବେ ଖୋଲା ହେଲା କଣ ବଜାର ପତ୍ର ସବୁ ଭର୍ତ୍ତି ହେଇଯାଇଥିବ, ଯାହାଦ୍ୱାରା କି ସ୍ପ୍ରେଡ ଜୋରରେ ହେଇଗଲା ଏବଂ ତା ଦ୍ୱାରା ଦୋକାନ ପତ୍ର ବି ବନ୍ଦ କରିବାକୁ ପଡିଲା। ଫୋର୍ସ ସଟଡାଉନ ଯୋଉଟା କହିବ, ବାଧ୍ୟ ହେଲେ ବନ୍ଦ କରିବାକୁ। କିନ୍ତୁ ମୁଁ ଭାବୁଛି ଯେ ଏଇ ପ୍ରକାର ରହିଲେ ଧୀରେ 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 ଲୋକମାନେ ସତର୍କ ରହିବେ ଏବଂ ସ୍ଥିତି ଥିବ। ବଟ୍ ଚାଇନାର ସଠିକ ଖବର ଆମ ପାଖରେ କେବେ ମିଳୁନାହିଁ। କିଛି ଖବର ରଏଟର ଦେଇଛି, ତେଣୁ ସେଇଟା ଯାହା ଜାଣିବା କଥା।
ଇଏ ଯଦି ଓମିକ୍ରନ ତ ଏତେ ଡେଞ୍ଜରସ୍ ନୁହେଁ ଡେଲ୍ଟା ଭଳିଆ କି ପ୍ରାଣ ନେଇଯିବ।
ଓକେ, ପ୍ରଫେସର ମହାପାତ୍ର, ଆପଣ ଗୋଟିଏ କଥା ଏଥିରୁ ଲକ୍ଷ୍ୟ କରିପାରୁଛନ୍ତି କି ଯେ ଚାଇନା ସରକାର ଏ ଭିତରେ ଟୀକାକୁ ନେଇ କୌଣସି ବଳିଷ୍ଠ ପଦକ୍ଷେପ ନେଉଛନ୍ତି କି ଏବଂ ଲକଡାଉନକୁ ନେଇ କୌଣସି ଚିନ୍ତା କରୁଛନ୍ତି କି ପୁଣି ଥରେ ଯେ ଦେଶରେ ତାଲା ବନ୍ଦ କରାଯିବ?
ସେମାନେ କଣ କରିବେ ଜଣା ନାହିଁ, କିନ୍ତୁ ଏଇଟା ଦୁନିଆ ଜାଣି ସାରିଲାଣି ଯେ ଚାଇନାର ଟୀକାଟି ଏତେ ଏଫେକ୍ଟିଭ ନୁହେଁ। ହୟତ ସେମାନେ ଅନ୍ୟ ଦେଶରୁ ଟୀକା ଆଣିବେ କି ଆମେରିକା ତାଙ୍କୁ ଦବ, କଣ ହବ ଜଣା ନାହିଁ। କିନ୍ତୁ ତାଙ୍କ ଟୀକା ଏତେ ଫଳପ୍ରଦ ହେଲା ନାହିଁ, ତାହା ନିଶ୍ଚିତ ଭାବେ ଜଣା ପଡୁଛି।
ସାର୍, ସେ ପୁଣି ଥରେ ଯଦି ଲକଡାଉନ ଆସେ ତାହେଲେ ରାସ୍ତାକୁ ଲୋକମାନେ ଓହ୍ଲେଇବେ, କାରଣ ଅନେକ ସ୍ତରରେ ଲୋକମାନେ ଆର୍ଥିକ ସ୍ତରରେ ଦୁର୍ବଳ ହେଉଛନ୍ତି, ରାସ୍ତା ଉପରକୁ ମଧ୍ୟ ଉଠି ସ୍ଲୋଗାନ ଦେଇଥିଲେ, ସରକାର ବିରୋଧୀ ନାରା ସାର୍ ଦେଖିବାକୁ ମିଳିଥିଲା ଜନତାଙ୍କର।
ହଁ, ସେଇଟା ସତ କଥା। ସେଇଥିପାଇଁ ତ ସରକାର ବାଧ୍ୟ ହେଲେ ୟାକୁ କୋହଳ କରିବା ପାଇଁ। ଲୋକମାନଙ୍କର ଏତେ ଜୋରେ ପ୍ରୋଟେଷ୍ଟ ହେଲା, କମ୍ୟୁନିଷ୍ଟ କଣ୍ଟ୍ରିରେ ଏଇ ପ୍ରକାର ପ୍ରୋଟେଷ୍ଟ ହବାଟା ବିରଳ। ପ୍ରୋଟେଷ୍ଟ ହେଲା ସତ୍ତ୍ୱେ ଏମାନେ ସରକାର ଜାଣିଥିଲା ଯେ ସ୍ଥିତି ତାଙ୍କର ଆୟତରେ ଆସିବ ନାହିଁ, ଆଉ କେସ୍ ସେଠିକାର ସ୍ଥିତି ସାଂଘାତିକ, ସେଇଥିପାଇଁ ସେମାନେ ଏଇ ପ୍ରକାର କଣ୍ଟ୍ରୋଲ କରିଥିଲେ ଜିରୋ କୋଭିଡ ନାଁରେ। ତେଣୁ ବର୍ତ୍ତମାନ ଖୋଲିଦେଲା କଣ ପ୍ରକୃତ ପିକ୍ଚରଟା ସାମ୍ନାକୁ ଆସୁଛି, ଆମେ ଜାଣିପାରିଲେ ଯେ କେତେ ଭୟାବହ ତାଙ୍କର ସ୍ଥିତି। ୟା ଦ୍ୱାରା ସେମାନେ କଣ କରିବେ, ସରକାର ତାଙ୍କର କୋଉ ପଦକ୍ଷେପ ନବ, ପାର୍ସିଆଲ ଲକଡାଉନ କରିବେ କି ମାଇକ୍ରୋ ଲକଡାଉନ କରିବେ? ମାଇକ୍ରୋ କ୍ୱାରେଣ୍ଟାଇନ କଲେ ବେଟର ସଲ୍ଭ ହବ। ଯୋଉ ଏରିଆରେ ଅଛି ସେଇ ଏରିଆ ଟିକେ ବନ୍ଦ କରିବେ, ଯେମିତି ଆମମାନଙ୍କର ହେଇଥିଲା, ସେଇ ପ୍ରକାର କଲେ ବୋଧେ ବେଟର ହବ। ତଥାପି ତାଙ୍କ ପଲିସି ମେକର ଭଲ ଜାଣିଥିବେ ସେଇ ଦେଶକୁ, ଆମେ ତ ବାହାରେ ରହି କଥାବାର୍ତ୍ତା କରୁଛେ, କିନ୍ତୁ ସ୍ଥିତି ଚାଇନାର ଭଲ ନାହିଁ, ଏଇଟା ଆମେ ଜାଣିଲେ।
ସାର୍, ଗୋଟିଏ ଆର୍ଟିକଲରେ ତଥ୍ୟ ମଧ୍ୟ ଦେଖାଉଛି ଯେ ପାଖାପାଖି 22 ମିଲିୟନ ଲୋକ ଏବେ ବି କିଛି ନା କିଛି କୋଭିଡର ସଂକ୍ରମଣ ବା କୌଣସି ଲକ୍ଷଣରେ ପୀଡ଼ିତ। ଲାଷ୍ଟ ଆକ୍ସନ ଆପଣଙ୍କର?
ହଁ, ଦେଖନ୍ତୁ, କୋଭିଡ ଚାଲି ଯାଇଛି ଆମେ ଯାହା ଭାବୁଛେ, କିନ୍ତୁ କୋଭିଡର ଏଫେକ୍ଟଟା ଅଛି। ଏବେ ବି ଆମେ ହସ୍ପିଟାଲରେ ପୋଷ୍ଟ କୋଭିଡ ଏଫେକ୍ଟ ଆମେ ଦେଖୁଛୁ। ତେଣୁ ସେଟା ସବୁଠି ଥିବ, ତାଙ୍କ ଦେଶରେ ବି ଥିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେ ବର୍ତ୍ତମାନ କ୍ଷେତ୍ରରେ ପର୍ଯ୍ୟଟନ ବିଭାଗ ବା ପର୍ଯ୍ୟଟନ କ୍ଷେତ୍ରରେ ଚାଇନାକୁ ଗୋଟିଏ ଗୁରୁତର ଲସ୍ ବହନ କରିଥିବା ମଧ୍ୟ ତଥ୍ୟ ମିଳୁଛି। ଲୋକମାନେ ଘର ଭିତରେ ବନ୍ଦ ରହିଥିଲେ ଜୀବିକା ଉପରେ ଗୋଟିଏ ଗୁରୁତର ପ୍ରଭାବ ସମଗ୍ର ଦେଶବାସୀଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ପୂର୍ବରୁ ମଧ୍ୟ ଚିତ୍ର ଦେଖିଥିଲେ, ସେଥିପାଇଁ ଲୋକମାନେ ରାସ୍ତାକୁ ଓହ୍ଲାଇ ଆସିଥିଲେ। କିନ୍ତୁ କେଉଁଭଳି ନିଷ୍ପତ୍ତି ନେବେ ଚାଇନା ସରକାର, ଜିନପିଙ୍ଗ ସରକାର? ଯଦି ନିଷ୍ପତ୍ତି ନିଅନ୍ତି ଲକଡାଉନର, ତାହେଲେ ପୁଣି ଥରେ ବିରୋଧର ସାମ୍ନା କରିବାକୁ ପଡ଼ିବ। ଯଦି ନ ନିଅନ୍ତି, ତାହେଲେ ପୁଣି ଥରେ ଇଏ ବଡ଼ ସଂକ୍ରମଣ ଦେଶର ଏକ ବଡ଼ ଆର୍ଥିକ ସ୍ତରରେ ଦୁର୍ବଳତା ଆଣିବ ଏବଂ ଦେଶରେ ଗୋଟିଏ ନୂଆ ସ୍ଥିତି, ନୂଆ ନୂଆ ଲହରକୁ ଦେଖିବାକୁ ମିଳିବ ତ? କାରଣ ଗୋଟିଏ କେସ୍ 18 ଜଣକୁ ଗୋଟିଏ ସମୟରେ ସଂକ୍ରମଣ କରିପାରେ ବୋଲି ତଥ୍ୟ କହୁଛି।